ହେଇଛି, ଛିଡ଼ି ନେଇ। ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସାହେବ, ଏକ୍ଜିକ୍ୟୁଟିଭ ଅଫିସର ମାନେ ଦୁର୍ନୀତିରେ ଠିକାଦାର କତିରେ ଥିବ, ଏମାନେ ପିସି କାରବାର କରିକି 20% ପିସି ଖାଇଥିବେ। ତେଣୁ ସେଥିପାଇଁ ହସ୍ତାନ୍ତର କଲେ ବର୍ତ୍ତମାନ ଭାଙ୍ଗି ପଡ଼ିବ। ମୁଁ କହୁଛି, ମାନ୍ୟବର ଜିଲ୍ଲାପାଳ ଯାଜପୁର, ତଦନ୍ତ ତୁରନ୍ତ ତାକୁ ତଦନ୍ତ କରାଯାଉ। ତଦନ୍ତ କଲେ ଜାଣିବେ ଏଇ ଅଧିକାରୀମାନେ, ଏଇ ମାନେ ପୌର ପରିଷଦ ଏବଂ ଏଥିରେ ଠିକାଦାର, ପୂର୍ବତନ ଏମଏଲଏ, ଏଥିରେ ସମସ୍ତେ ଇନଭଲଭ ଅଛନ୍ତି। ପର୍ଦ୍ଦାଫାଶ ହେବ। ଆଗାମୀ ଦିନରେ ଦୁର୍ନୀତି କରିବା ପୂର୍ବରୁ 100 ଥର ଚିନ୍ତା କରି ଦୁର୍ନୀତି କରିବେ। ମୋର ଟିଭି ମାଧ୍ୟମରେ ଏ ତଦନ୍ତ ଦାବି କରୁଛି। ଜିଲ୍ଲାପାଳଙ୍କ ନେତୃତ୍ୱରେ, ତତ୍ତ୍ୱାବଧାନରେ ଚୋରଦା ଭେଣ୍ଡିଂ ଜୋନ୍ର 1,66,80,000 ଖର୍ଚ୍ଚ ହୋଇଥିବା ଉପରେ ଅଟକଳ ପାଇଁ ତଦନ୍ତ କରାଯିବ, ଯାହାଫଳରେ ଲୋକ ନ୍ୟାୟ ପାଇବେ। ଭେଣ୍ଡିଂ ଜୋନ୍ ଚାରିଟା ଜାଗାରେ କରି ଆମକୁ ଉଠା ଦୋକାନୀମାନଙ୍କୁ ସୁରକ୍ଷିତ କରିବା ପାଇଁ ମୁଁ ଦାବି କରୁଛି। ଆପଣମାନଙ୍କ ଟିଭି ଚ୍ୟାନେଲ ବି ଅତୀତରେ କରିଥିଲା। ଆମେ ବ୍ୟାସନଗର ପୌର ପରିଷଦ, ଆପଣ ଜାଣିଛନ୍ତି, 26 ଗୋଟି ୱାର୍ଡ଼। ଗତ ନିର୍ବାଚନରେ ପୌର ଅଧ୍ୟକ୍ଷା ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ଜିତିଲେ। ପ୍ରତ୍ୟକ୍ଷ ନିର୍ବାଚନ ଜିତିଲେ ଜଣେ ରିଜର୍ଭ ସିଟ୍ରେ। ଲୋକ ଆଶା କରିଥିଲେ ପ୍ରତ୍ୟକ୍ଷ ଭୋଟ ଦେଉଛୁ, କିଛି ନ୍ୟାୟ ପାଇବେ। ନ୍ୟାୟରୁ ବଞ୍ଚିତ ହେଲେ ନାହିଁ। ଆମେ ବହୁ ପୂର୍ବରୁ ମଧ୍ୟ ଦାବି କରିଥିଲୁ, ବ୍ୟାସନଗର ପୌରାଞ୍ଚଳରେ ଭେଣ୍ଡିଂ ଜୋନ୍ ନାହିଁ, ରାସ୍ତା କରରେ ପରିବା ଦୋକାନୀମାନେ ବସିଛନ୍ତି, ଉଠା ଦୋକାନୀମାନେ, ଆଙ୍କୁ ଥଇଥାନ କରାଯାଉ। ଗୋଟେ କୋପଣ୍ଡ ପାଖରେ କରାଯାଉ, ଗୋଟେ ଗ୍ରୀନ୍ ମାର୍କେଟ କରାଯାଉ, ଗୋଟେ ଚୋରଦା ପାଖରେ କରାଯାଉ, ଗୋଟେ ଧବଳଗିରି ଅଞ୍ଚଳରେ କରାଯାଉ। ଚାରି ଭାଗରେ ବିଭକ୍ତ କରିକି ଏକ ଭେଣ୍ଡିଂ ଜୋନ୍ କଲେ ଲୋକ ସହଜରେ ଦୈନିକ ମାର୍କେଟ ବସିପାରିବ, ଆଉ ଉଠା ଦୋକାନୀମାନେ ଆଉ ରାସ୍ତା କଡ଼ରେ ବସିବାରେ ଯିବେ। କିଛି ହେଇନି ଆଜ୍ଞା, କିଛି ହେଇନି। କେବଳ ଶାସନ ପରିବର୍ତ୍ତନ ହେଇଛି, ପଦ ପରିବର୍ତ୍ତନ ହେଇଛି। ଇନଡାଇରେକ୍ଟ ଚେୟାରମ୍ୟାନ୍ ବ୍ୟାସନଗର ପୌର ପରିଷଦ ଦ୍ୱାରା ଡାଇରେକ୍ଟ ଚେୟାରମ୍ୟାନ୍ ହେଇଛି, ଚେୟାରମ୍ୟାନଙ୍କର କ୍ୟାବିନେଟ୍ ପାୱାର ମିଳିଛି, କିନ୍ତୁ କଲମ ଚାଲୁନାହିଁ। ଯାହାର ସଦ୍ୟ ପ୍ରମାଣ ହେଉଛି, ଆପଣଙ୍କ ଟିଭି ମାଧ୍ୟମରେ କହିବାକୁ ଚାହେଁ, 1,66,80,000 ଟଙ୍କା ଅଟକଳରେ ଚୋରଦାଠାରେ ଗୋଟେ ଭେଣ୍ଡିଂ ଜୋନ୍ କରାଗଲା। 30/6/2022ରେ ଗୋଟେ ଅଟକଳ କରାଗଲା, ଏତିକି ଅଟକଳ କରିବୁ, ଟେଣ୍ଡର ହେଲା। ଏହା 30/6/2023ରୁ ଦିଆଗଲା ୱାର୍କ ଅର୍ଡର, 28/1/2024ରେ ସରିବା ପାଇଁ, duration completion of the period। ଅଟକଳ କରାଗଲା 1,66,80,000 ଟଙ୍କା। ତତ୍କାଳୀନ ବିଧାୟକ କଣ୍ଟ୍ରାକ୍ଟର ତାଙ୍କ ଗାଁରୁ ଆଣିଲେ, ତାଙ୍କ ନାଁ ହେଉଛି ପ୍ରକାଶ କୁମାର ପଣ୍ଡା। କାମ କରିଦେଲେ, ଏପର୍ଯ୍ୟନ୍ତ ହସ୍ତାନ୍ତର ହେଇନି, କାର୍ଯ୍ୟକ୍ଷମ ହେଇନି, ସୋ ଫାଟିକି ଆଁ କଲାଣି। ମୁଁ ଦୟାକରି ଆପଣଙ୍କୁ ଅନୁରୋଧ କରୁଛି, ଆପଣ ନିଜେ ଦେଖନ୍ତୁ ସେ ଭିଡ଼ିଓ କ୍ଲିପ୍ରେ, ସେ ମାର୍କେଟ ଏପର୍ଯ୍ୟନ୍ତ ଫଙ୍କସନିଂ ହେଇନି, ଫାଟିକି ଗଲାଣି। ଏ ଟଙ୍କା ଦବ କିଏ? 1,66,80,000 ଟଙ୍କା କ'ଣ ସମୁଦ୍ରରେ ପଡ଼ିବ? ତଳ କୋଉଠି ଫାଟେ? ପିଣ୍ଡିରେ ଫାଟିଛି, ପିଣ୍ଡି ଫାଟିଛି। ଦେଖିବେ କାନ୍ଥ ପୁରା ମେଲା ହେଇଗଲାଣି, 2-2 ଇଞ୍ଚ ମେଲା ହେଇଗଲାଣି। ଏଠି ବସିବ କିଏ? ନା ଦୋକାନୀ ସୁରକ୍ଷିତ, ନା ଗ୍ରାହକ ସୁରକ୍ଷିତ, କେହି ରହିବେନି। ମୁଁ ସେଇ ପ୍ରଶ୍ନ କରିବାକୁ ଚାହୁଁଛି, ଏ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଏଠି ଚେୟାରମ୍ୟାନ୍ ଅଛନ୍ତି, ଏଠି କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ତରୁଣ କୁମାର ମହାପାତ୍ର ମହୋଦୟ, ବହୁତ ଅନେଷ୍ଟ ଅଫିସର, ନିଜେ ପ୍ରତ୍ୟକ୍ଷ ବୋଲନ୍ତୁ। ଆମ ଜିଲ୍ଲାପାଳ ପବନ କଲ୍ୟାଣ ଜି, ସିଏ ବି ଭଲ ଦକ୍ଷ ଲୋକ। କ'ଣ ଇନକ୍ୱାରି ହେବ ନାହିଁ? ଜଣେ ଗୋଟେ ଲୋକ ସିଧା ଗୋଟେ କଣ୍ଟ୍ରାକ୍ଟର ଭାଙ୍ଗି ତୁଟିକି 2 କୋଟି ଟଙ୍କା ଖାଇଦେଇ ପଳେଇବ? ତଦନ୍ତ କରାଯାଉ, ଗିରଫ କରାଯାଉ ଠିକାଦାରକୁ, ବ୍ଲାକ୍ ଲିଷ୍ଟେଡ୍ କରାଯାଉ। ମୁଁ ଦାବି କରୁଛି ତୁରନ୍ତ କୋପଣ୍ଡ, ଚୋରଦା, ଗ୍ରୀନ୍ ମାର୍କେଟ, ଧବଳଗିରିରେ ପୃଥକ ପୃଥକ ଭାବରେ ଭେଣ୍ଡିଂ ଜୋନ୍ କରାଯାଉ। ସରକାର କହିଲେଣି ରାସ୍ତା ପାଖରେ ଉଠା ଦୋକାନୀ ବସିପାରିବେନି। ନଅକାକତରୁ ଚୋରଦା କହ୍ନେଇପୁର ପର୍ଯ୍ୟନ୍ତ, ଆପଣଙ୍କ ମୁଣ୍ଡମାଳ ପାଖରୁ ଯିବେ, ରାସ୍ତା କରେ ଗାଡ଼ି ବ୍ରେକ୍ ଫେଲ୍ ହେଇଗଲେ ଲୋକ ଚଢ଼ିଯିବ, ଉଠା ଦୋକାନୀ ମରିବ କିଏ? ଗ୍ରାହକ ବି ଏଥିରେ ସୁରକ୍ଷିତ ନୁହନ୍ତି, ଦୋକାନୀ ବି ସୁରକ୍ଷିତ ନୁହେଁ। ଆମକୁ ସୁରକ୍ଷିତ ଜୀବନ ଦରକାର, ଆମକୁ ଭେଣ୍ଡିଂ ଜୋନ୍ ଦରକାର। ମ୍ୟୁନିସିପାଲିଟିରେ ଥିବା ଲକ୍ଷାଧିକ ଟଙ୍କାକୁ ବିନିଯୋଗ କରାଯାଉ। ଏମାନେ କୋଟି କୋଟି ଟଙ୍କା ଫେରି ଯାଉଛି, କାମ କରୁନାହାନ୍ତି। କ'ଣ ପାଇଁ? ପିସି ହେଇପାରୁନାହିଁ, ପିସିରେ ଚାଲିଛି। ଇଏ ଅତୀତର ସରକାର ଗଲା, ପିସି ସରକାର। ଇଏ ସରକାର ଯଦି ନିରବତା ରହିବେ, ପରିବର୍ତ୍ତନ କିଛି ମାନେ ରହିବ ନାହିଁ। ତେଣୁ ପରିବର୍ତ୍ତନ ଯେମିତି ହେଇଛି, କାର୍ଯ୍ୟ ସେମିତି କରାଯାଉ। ଚୋରଦାର ଭେଣ୍ଡିଂ ଜୋନ୍ ହେଇଥିବା ବ୍ୟାପକ ଦୁର୍ନୀତିକି ପର୍ଦ୍ଦାଫାଶ ହଉ, ଏ ଟଙ୍କା ସମ୍ପୂର୍ଣ୍ଣ ରିକଭରି କରାଯାଉ, ନଚେତ୍ ଠିକାଦାରକୁ ତୁରନ୍ତ ବ୍ଲାକ୍ ଲିଷ୍ଟରେ ଡିକ୍ଲେୟାର କରି ତାକୁ ଗିରଫ କରିବା ପାଇଁ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଦାବି କରୁଛି। ଆପଣ ତ ଟିଭି ମାଧ୍ୟମରେ ଦେଇଛନ୍ତି, ଭଦ୍ରକରେ ଉଠା ଦୋକାନୀ ଉପରେ ମାଡ଼ ହେଉଛି, ପୁରୀରେ ମାଡ଼ ହେଉଛି, ବାଲେଶ୍ୱର ମାଡ଼ ଆରମ୍ଭ ହେଲାଣି, ବିଭିନ୍ନ ଜାଗାରେ ଉଠା ଦୋକାନୀ ଆଉ ବସିପାରିବେନି। ସରକାର କହୁଛନ୍ତି ଏନ୍ଏଚ୍ ଠିକ୍ ଅଛି, ଏନ୍ଏଚ୍ରୁ ଉଠେଇଦେବେ। ଆମେ ଚାହୁଁନୁ ରାସ୍ତା ଉପରେ ଦୋକାନୀ ବସିକି ବସିବା ପାଇଁ, ତାଙ୍କ ଜୀବନ ବି ସୁରକ୍ଷିତ ନୁହେଁ। ନା ମୁଁ କହିଲି ଦୋକାନୀ ସୁରକ୍ଷିତ ନା ଗରାଖୀ ସୁରକ୍ଷିତ। ତାଙ୍କ ପାଇଁ ପୁଣି ଅଲ୍ଟରନେଟିଭ୍ କରିବା ନା।
ପାର୍ଲାମେଣ୍ଟରେ ଗୋଟେ ଆକ୍ଟ ଆସିଥିଲା 2014, ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟ। ପାର୍ଲାମେଣ୍ଟରେ ଆସିଲା, ପ୍ରଥମେ ତାଙ୍କୁ ରିହାବିଲେଟ୍ କରିକି ତାପରେ ଉଚ୍ଛେଦ କରିବେ। ରିହାବିଲେଟ୍ ହେଇନି, କିଛି ରିହାବିଲେଟ୍ ନାହିଁ। ତେଣୁ ମୁଁ ଆଶା କରୁଛି ଏ ସରକାର ତୁରନ୍ତ ଉଠା ଦୋକାନୀ ପାଇଁ ସୁରକ୍ଷିତ ହେଲା ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଉ। ମାନେ ଆ ଭିତରେ ଯେଉଁ ଦେନ ନେନ ହେଇଛି ଛିଡ଼ି ନେଇ ମ୍ୟୁନିସିପାଲିଟି ଚେୟାରମ୍ୟାନ ସାହେବ, ଏକ୍ଜିକ୍ୟୁଟିଭ ଅଫିସର ମାନେ ଦୁର୍ନୀତିରେ ଠିକାଦାର କତିରେ ଥିବ, ଏମାନେ ପିସି କାରବାର କରିକି 20% ପିସି ଖାଇଥିବେ। ତେଣୁ ସେଥିପାଇଁ ହସ୍ତାନ୍ତର କଲେ ବର୍ତ୍ତମାନ ଭାଙ୍ଗି ପଡ଼ିବ। ମୁଁ କହୁଛି ମାନ୍ୟବର ଜିଲ୍ଲାପାଳ ଯାଜପୁର, ତଦନ୍ତ ତୁରନ୍ତ ଆକୁ ତଦନ୍ତ କରାଯାଉ। ତଦନ୍ତ କଲେ ଜାଣିବେ ଏଇ ଅଧିକାରୀମାନେ, ଏଇ ମାନେ ପୌର ପରିଷଦ ଏବଂ ଏଥିରେ ଠିକାଦାର, ପୂର୍ବତନ ଏମଏଲଏ, ଏଥିରେ ସମସ୍ତେ ଇନଭଲଭ ଅଛନ୍ତି। ପର୍ଦ୍ଦାଫାଶ ହେବ। ଆଗାମୀ ଦିନରେ ଦୁର୍ନୀତି କରିବା ପୂର୍ବରୁ 100 ଥର ଚିନ୍ତା କରି ଦୁର୍ନୀତି କରିବେ। ମୋର ଟିଭି ମାଧ୍ୟମରେ ଏ ତଦନ୍ତ ଦାବି କରୁଛି। ଜିଲ୍ଲାପାଳଙ୍କ ନେତୃତ୍ୱରେ, ତତ୍ତ୍ୱାବଧାନରେ ଚୋରଦା ଭେଣ୍ଡିଂ ଜୋନ୍ 1,66,80,000 ଖର୍ଚ୍ଚ ହୋଇଥିବା ଉପରେ ଅଟକଳ ପାଇଁ ତଦନ୍ତ କରାଯିବ, ଯାହାଫଳରେ ଲୋକ ନ୍ୟାୟ ପାଇବେ। ଭେଣ୍ଡିଂ ଜୋନ୍ 4ଟା ଜାଗାରେ କରି ଆମକୁ ଉଠା ଦୋକାନୀମାନଙ୍କୁ ସୁରକ୍ଷିତ କରିବା ପାଇଁ ମୁଁ ଦାବି କରୁଛି।